ମାଲକାନଗିରି ଜିଲ୍ଲାର ଅନ୍ନଦାତା ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି ସୂଚନା। ଉପସ୍ଥାପନା ଜ୍ୟୋତିରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ କୃଷିବିତ୍। ବର୍ତ୍ତମାନ ସମୟରେ ଚାଷୀ ଭାଇମାନେ ନିଜ ଧାନ ଜମିରେ ପ୍ରତିଦିନ ନଜର ରଖନ୍ତୁ ଓ ରୋଗ ପୋକ ନିରୀକ୍ଷଣ କରନ୍ତୁ। କାହିଁକି ଆମର ଜୀବନ ଜୀବିକା ହେଲା ଚାଷ। ଏ ଚାଷକୁ ଆମେ ଯଦି ନଜର ନ ରଖିବା, ତାହେଲେ ଆମେ ଅଧିକ ଅମଳ ପାଇପାରିବା ନାହିଁ। ଏଥିପାଇଁ ଆମେ କ'ଣ କରିବା ନା, ରୁଆ ହୋଇଥିବା ଜମିରେ ବନ୍ୟା ଦ୍ୱାରା ଧାନ ଫସଲ କ୍ଷତିଗ୍ରସ୍ତ ହୋଇ ଆବଶ୍ୟକୀୟ ଗଛ ସଂଖ୍ୟା ନଥିଲେ, ପାଣି କମିଗଲା ପରେ ଜମିର ଅନ୍ୟ ଭାଗରେ ଥିବା ଧାନ ଗଛ ବୁଦାକୁ ଚିରି ପିଲ ଆଣି ଶୂନ୍ୟସ୍ଥାନ ପୂରଣ କରନ୍ତୁ ଏବଂ 25% ଅତିରିକ୍ତ ବା ଅଧିକା ପଟାସ ସାର ପ୍ରୟୋଗ କରନ୍ତୁ। ତଳି ପଟାଳିରେ ତଳି ଉପଲବ୍ଧ ଥିଲେ ବନ୍ୟା ଜଳ ନିଷ୍କାସନ ପରେ ବା 40ରୁ 50 ଦିନିଆ ବୟସ୍କ ତଳିକୁ କମ୍ ଦୂରତାରେ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ବୁଦା ପ୍ରତି ଅଧିକ ତଳି 4ରୁ 5ଟି ରୋଇ ଦିଅନ୍ତୁ। ମୂଳ ସାର ହିସାବରେ 50% ଯବକ୍ଷାରଜାନ ବା ୟୁରିଆ, ସମସ୍ତ ଫସ୍ଫରସ୍ ଓ 50% ପଟାସ ସାର ପ୍ରୟୋଗ କରନ୍ତୁ। ରୋଇବା ପୂର୍ବରୁ ତଳି ଉପରେ ପଟୁ ମାଡ଼ି ଯାଇଥିଲେ ଭଲ ଭାବରେ ପାଣି ସିଞ୍ଚନ କରି ଧୋଇ ଦିଅନ୍ତୁ। ବନ୍ୟା ପରେ ପରେ ରୁଆ ବା ବୁଣା ହୋଇଥିବା ଜମିରେ ପାଣି ଜମି ରହି ଲୌହ ବିଷାକ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ଗଛଗୁଡ଼ିକ ନଷ୍ଟ ହୋଇଯିବ। ଏହାଦ୍ୱାରା ଗଛ ପିଲ ମାରେ ନାହିଁ ଓ ଚେରଗୁଡ଼ିକ ନଷ୍ଟ ହୋଇ ଗଛ ହଳଦିଆ ପଡ଼ିଯାଏ ଏବଂ ଗଛ ବୃଦ୍ଧି ହୁଏ ନାହିଁ। ଏପରି ସ୍ଥଳେ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ ଓ ଏକର ପ୍ରତି 10 କିଲୋଗ୍ରାମ ପଟାସ ସାର ସହିତ 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଅଣୁସାର ପ୍ରୟୋଗ କରି କିଆରିରେ ଭଲ ଭାବେ ଚାଲିଯାଆନ୍ତୁ। ଅର୍ଥାତ୍ ଚାଲବୁଲ କଲେ କାଦୁଅରେ ସାର ମିଶିଯିବ। ମାତ୍ରାଧିକ ବର୍ଷା ତଥା ବନ୍ୟା ପରେ ନାଳ ଓ ନଦୀ ଓ କେନାଲ ନିକଟବର୍ତ୍ତୀ ତଳିଘରା ଓ ମୁଖ୍ୟ ଧାନ ଫସଲରେ ଲେଡା ପୋକର ପ୍ରାଦୁର୍ଭାବ ଦେଖାଦେଇପାରେ। ଏଥିପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 2 ମିଲିଲିଟର ହିସାବରେ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥ୍ରିନ୍ କୀଟନାଶକ ମିଶାଇ ହୁଡ଼ାରେ ସିଞ୍ଚନ କରନ୍ତୁ। ଯେତେବେଳେ ଆପଣ ଔଷଧ ପ୍ରୟୋଗ କରିବେ, ବାହାରେ 1 ଲିଟର ପାଣିରେ ଏ ଆବଶ୍ୟକୀୟ ଔଷଧକୁ ଗୋଳେଇ ତାପରେ ଟାଙ୍କିରେ ମିଶାନ୍ତୁ। ଧାନ କିଆରି ନିକଟରେ ଆଲୋକ ଯନ୍ତା ବସାଇ ପୂର୍ଣ୍ଣାଙ୍ଗ ପୋକକୁ ଧରି ନଷ୍ଟ କରିଦିଅନ୍ତୁ। ଅଧିକ ବର୍ଷା ହେତୁ ସହଳ ରୁଆ ଧାନରେ ପତ୍ରମୋଡ଼ା ପୋକର ପ୍ରାଦୁର୍ଭାବ ଅଧିକ ହୋଇପାରେ। ଏହି ସ୍ଥାନରେ ଅନୁମୋଦିତ ପରିମାଣରୁ ଅଧିକ ଯବକ୍ଷାରଜାନ ବା ୟୁରିଆ ସାର ପ୍ରୟୋଗ ଆଦୌ କରନ୍ତୁ ନାହିଁ ଓ ଜମିରେ କାର୍ବୋଫୁରାନ ଜାତୀୟ ଦାନାଦାର ବ୍ୟବହାର କରନ୍ତୁ ନାହିଁ। ଏହା ଫଳରେ ଅଧିକ ଫସଲ କ୍ଷତିଗ୍ରସ୍ତ ହେବ। ପ୍ରତି ଲିଟର ଜଳରେ 2 ମିଲିଲିଟର ଫିପ୍ରୋନିଲ୍ କିମ୍ବା 2 ଗ୍ରାମ ହିସାବରେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ କୀଟନାଶକ ବିଷ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଅଧିକ ବର୍ଷା ହେତୁ ଧାନ ଫସଲରେ ପତ୍ର ଆଚ୍ଛାଦ ପଚା ରୋଗ ଅଧିକ ଦେଖାଦେଲେ ପ୍ରତି ଲିଟର ଜଳରେ 2 ମିଲିଲିଟର ହେକ୍ସାକୋନାଜୋଲ କିମ୍ବା ଭାଲିଡାମାଇସିନ୍ ଔଷଧ ମିଶାଇ ସିଞ୍ଚନ କରନ୍ତୁ। ରୋଗ ସଂକ୍ରମଣର ତୀବ୍ରତା ଅଧିକ ଦୃଷ୍ଟିଗୋଚର ହେଲେ ଏକର ପ୍ରତି 80 ଗ୍ରାମ ଟେବୁକୋନାଜୋଲ ପ୍ଲସ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 75 WG ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି କ୍ଷେତ୍ରରେ ଯବକ୍ଷାରଜାନ ସାର ପ୍ରୟୋଗ ସ୍ଥଗିତ ରଖନ୍ତୁ, ପକାନ୍ତୁ ନାହିଁ। ଯଦି ଆପଣ ପକାଇବେ, ତାହେଲେ ଅଧିକ କ୍ଷତିଗ୍ରସ୍ତ ହେବେ। ବରଂ ଔଷଧ ପକାଇବାର 4-6 ଦିନ ପରେ ୟୁରିଆ ପକାଇବେ। ପୋକ ରୋଗ କଣ୍ଟ୍ରୋଲ ହେଇଗଲା ପରେ ଆପଣ ପକାଇ ପାରିବେ। ପତ୍ର ଆଚ୍ଛାଦ ହେଉଛି ରୋଗ।
ପ୍ରଥମେ ରୋଗ ପୋକକୁ ଚିହ୍ନଟ କରନ୍ତୁ। ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି, ତାହେଲେ କୃଷି ବିଭାଗର କର୍ମଚାରୀମାନଙ୍କର ସହାୟତା ନିଅନ୍ତୁ ଆଉ ସବୁବେଳେ ସଜାଗ ରୁହନ୍ତୁ। କାହିଁକି ନା ଆମର ବର୍ଷକର ଫସଲ ଯେଭଳି ସୁରକ୍ଷିତ ହେଇପାରିବ, ଆଦାୟ ଅଧିକ ପାଇପାରିବା, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।